ମା ଭାରି ମିସ୍ କରୁଛି।
ସର୍ ପୁରୁଡ଼ି ଦିନ
ବ୍ରେନ୍ ଷ୍ଟ୍ରୋକ୍ କରିଦେବ ଇଏ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ ଆଉ ମौज ମସ୍ତି କରନ୍ତୁ। ତ ଆଜି ଆମେ ସକାଳୁ ସକାଳୁ ବୀରେନ ଭାଇର ମୋର ବାହାରି ଆସିଛୁ।
ତ ଆକ୍ଚୁଆଲି ଲ୍ୟାପଟପ୍ଟା ବନେଇବାର ଥିଲା, ତ ସେଥିପାଇଁ ଆମେ ଶହୀଦନଗର ଯାଉଛୁ। ତ ବାଟରେ ଯାଉ ଯାଉ ଦେଖା ହେଇଗଲା ଜଣେ ଲୋକ ବିକ୍ରି କରୁଥିଲେ ଆମର ଘଣ୍ଟା ଆଉ ରେକ୍ ବଗେରା କିଛି। ତ ବୀରେନ ଭାଇ ଅନଲାଇନ୍ରେ ଚେକ୍ କଲେ, ଅନଲାଇନ୍ରେ କମ୍ ଥିଲା। ତ ସେଥିପାଇଁ ବୀରେନ ଭାଇ କହିଲେ ଆମେ ପଳେଇବା ଏଠୁ, ଏଠୁ ନେବାନି, ଆମେ ଅନଲାଇନ୍ରୁ ମଗେଇଦେବା। ତ ଆମେ ଆସିକି ପହଞ୍ଚି ସାରିଲା ପରେ ଶହୀଦନଗରରେ ଆମେ ଗେଜେଟ୍ ଜୋନ୍ରେ ଆସିଲୁ। ଗେଜେଟ୍ ଜୋନ୍ରେ ଏଠି ଲ୍ୟାପଟପ୍ ଆମର ରିପେୟାର ଚାଲିଛି, ମାନେ ରାମ୍ ବଗେରା ପକାଇବାର ଅଛି। ପକାଇ ସାରିଲା ପରେ ତ ଆମେ ଯିବା, ଆଉ କ'ଣ ନା କ'ଣ କହୁଛନ୍ତି?
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିଥିଲୁ ଲ୍ୟାପଟପ୍ ଜୋନ୍। ଲ୍ୟାପଟପ୍ରେ ହାର୍ଡ଼ ଡିସ୍କ ଆଉ ରାମ୍ ପକାଇବା ପାଇଁ, କାରଣ ସିଷ୍ଟମ୍ ସ୍ଲୋ ହେଉଥିଲା ବହୁତ ଆଉ ଏଡ଼ିଟ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ରେଡ଼ି ଯେଉଁଟା ହେଇଗଲା, ତ ପକାଇଦେଲୁ। ଏବେ ଯାଉଛୁ ରୁମ୍କୁ।
ଏତେ ବି ନୁହଁ।
ଚାଲ ଯିବା, ରୁମ୍ରେ ପହଞ୍ଚିବା ନା କ'ଣ? ରେଡ଼ି ଘରେ ପହଞ୍ଚିଗଲୁ। ସାର୍ ଟିକେ ପଡ଼ିଗଲେ। ଓହୋ ଓହ, କି କଷ୍ଟ! ତ ଆପଣମାନେ ଦେଖିଲେ, ଲ୍ୟାପଟପ୍ରେ ପକେଇ ଦେଇ ଆସିଲି, ରାମ୍ ଫାମ୍ ସବୁ ଯାହା ଅପଡ଼େଟ୍ କରିବା କଥା କରିଦେଲି। ଗାଡ଼ିର ଯେଉଁ ଆଗ କାଚ ଭାଙ୍ଗି ଯାଇଥିଲା, ଏଇ ନେଇ ଆସିଛି କାଚ, ଏଇଟା ପକେଇଦେବା। ମିଟର ମିଳୁନି, ସୋରୁମ୍ରେ ମିଳିବ, ବନ ଦୁର୍ଗାରେ ମିଳିଲାନି ମିଟର। କହିଲା ସେ ମଡ଼େଲ ବନ୍ଦ ହେଇଗଲାଣି, ମିଟର ମିଳିଲାନି। ମୁଁ ସୋରୁମ୍ରେ, କହିଲା ସୋରୁମ୍ରେ ପଚାରିଦିଏ। ଆଉ ଯାହା ବି ହଉ, ସେତିକି ଧରିକି ଆସି ଆଗ କାଚଟା ପକେଇଦେବା, ମିଟରଟା ଦେଖିବା, ଭଦ୍ରକରେ ଯଦି ହେବ ପକେଇଦେବା। ଆଉ ତ ଭୋକ ଲାଗିଲାଣି, ଭୋକ ଲାଗିଲାଣି। ନେଇକି ଆସିଥିଲୁ ଖାଇବା, କୁଆଡ଼େ ଗଲା? ଓ ବ୍ୟାରେ ନାହିଁ। ହଁ, ରେଡ଼ି। ଆମେ ଡାଏଟ୍ରେ ଅଛି, ସେଥିପାଇଁ ରୁଟି ତରକାରୀ ନେଇକି ଆଇଛି। ତରକାରୀ ଆଉ ମଟନ୍ ଟିକେ ନେଇକି ଆଇଛି, ଚକୁଳି ମଟନ୍। ତ ଏବେ ଖାଇବା। ଏଇ ମୁଣ୍ଡଟା ଭାରି ଜୋରେ ବିନ୍ଧୁଥିଲା, ମୁଣ୍ଡଟା ଜୋରେ ବିନ୍ଧୁଥିଲା। ଏଠି ସାର୍ ବସିକି ଶୋଇକି ଗପୁଛନ୍ତି। ହଁ, ମୁଁ ତ କିଛି ଶୋଇପାରୁନି। ତ ସେଥିପାଇଁ ଗୋଟେ ବଢ଼ିଆ ଜିନିଷ ବନେଇଛି ମୁଣ୍ଡଟା ନ ବିନ୍ଧିବା ପାଇଁ। ଏଇଟା ହେଉଛି ଆମର କୁହନ୍ତି କ୍ଷୀର ନ ପକେଇକି ଯେଉଁ ଚା, ଅଦା ଫଦା ପକେଇକି, ଗୋଲମରିଚ ଫୋଲମରିଚ ସବୁ ପକେଇକି କାଢ଼ା ଟାଇପ୍ର ବନେଇଛି। ପିଇଦେଲେ ଟିକେ ଥଣ୍ଡା ବହୁତ ଜୋରେ ହେଉଛି। ତା ଏବେ ବି ସବୁ ଗୋଡ଼ ହାତ ଧୋଇକି ଆସିଲି, ମୁଣ୍ଡ ମାନେ ଭୀଷଣ ଜୋରେ ଗୋଟେ ସାଇଡ଼୍ ବିନ୍ଧୁଛି ପୁରା। ସେଥିପାଇଁ ଟିକେ ଚା କରିଛି, ମାରିଦେବା। ଆଉ ଆକ୍ଚୁଆଲି ମୋତେ ଠିକ୍ରେ ଏଇଟା ବନେଇ ଆସେନି, ଯାହା ପକେଇ ପାକେଇ କରିଦେଇ ଦେଖାଯାଉ। ମୁଣ୍ଡ ବିନ୍ଧିବା କମିବା ଦରକାର। ପଚରା ହବ ଆଗେ ତୋର ତ କାଡ଼ା। It's not ଚା, it's କାଡ଼ା।
ମୁଁ କରିଥିଲି।
ଇହି, ଲୁଣ ମେଞ୍ଚେ ପକେଇ ଦେଇଥିଲା। ଚଳେଇଦବା।
ବଡ଼ ଭାଇ ଦେଖୁନ।
ଏଇ ପିଇକି ଦେଖ, ପିଇକି ଦେଖ, ପିଇକି ଦେଖ, ଟିକେ ଲୁଣ ହେଇଯାଇଛି ଏକ୍ସେସ୍।
ଭାବୁଛି ମୁଁ।
ଏଇଟା ରିଲ୍ସରେ ଦେଖିଦେଇଛି, ରିଲ୍ସ ଭାଇଆ ସବୁ କହିବେ ବଢିଆ ହେଇଛି। ସିଏ କହିବ, ଯିଏ ବି, ତୁମେ ବି ରିଲ୍ସ ଦେଖିଛ ନା, ତମେ କହିବ ୱାହ, ବଢିଆ ହେଇଛି, ତାପରେ ଏପଟେ ଥୁ ଥୁ କରି କାଟିଦବ, ହେଲା।
ଭାବୁନୁ ଚିନି କଣ ଏତେ ଦେଇଛୁ?
ନା, ରିଲ୍ସରେ ମୋ କଥାଟା ଶୁଣ ବୀରେ ନାହିଁ। ରିଲ୍ସରେ କୋଉ ଭଳିଆ କରନ୍ତି ନା, ଆଗେ କହିଦେବ ବହୁତ ବଢିଆ ହେଇଛି, ଏପଟ ସାଇଡ୍ରେ ଠୁ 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 କରି କାଟିଦେବ। ତମେ ସେମ୍, ତମେ ବି ରିଲ୍ସ ଦେଖିଛ ନା, ତମେ ସେମ୍ ସେଇଆ କରିବ।
କାଇଁ
ସେମିତି ନା, ଆଉ ସେମିତି ବା ରିଲ୍ସରେ ହଉଛି।
ନା, ମୁଁ କିଛି କରିନି।
ମୁଁ ରିଆଲିଟି କରିବି, ମୁଁ ରିଆଲିଟି, ଶୁଣ, ମୁଁ ରିଆଲିଟି କରିବି। ମୋ ସ୍ତ୍ରୀ ଯେତେବେଳେ ସେଭଳିଆ କରିକି ଦବ, ମୁଁ ସେଠୁ ଏଭଳିଆ ହେଲେ ଫୁ କରି ତା ମୁହଁକୁ ଛାଡ଼ିବି। ହୁଟ୍ ମଜା।
ସେଇଥିପାଇଁ କି ସିଙ୍ଗଲ ମରିବ। ବୋଉ, ଟିକେ ଆଣିଲୁ ଖାଇବାକୁ।
କଣ ହଉଛି ସିଏ? ଖାଇବା, ଖାଇଲା, ଖାଇଲା, ଖାଲି ଖାଇଲା, ଖାଇଲା, ଖାଇଲା।
ବନ୍ଧା ବୋଲି। ଆପଣମାନଙ୍କୁ ଯଦି ଦରକାର ଏଇଭଳିଆ ମସାଜ, ମୁଣ୍ଡ ବିନ୍ଧୁଥିଲେ, ତ ଆମର କାଳିଆ ହିରୋଙ୍କ ସହିତ କଥାବାର୍ତ୍ତା କରନ୍ତୁ।
ବ୍ରେନ୍ ଷ୍ଟ୍ରୋକ୍ କରିଦେବ ଇଏ। ଗୀତ ବାଜୁଛି, ଡାଇରେକ୍ଟ କପିରାଇଟ୍। ସ୍ପିଡ୍ କରିଦେବି, କିଛି କହୁନି ସେଥିପାଇଁ ନା। ଗୋଟେ ପାଲା ଲଗେଇଛି। କଣ କଲ ବଗିରେ ଭାଇ?
ଏଇଟା ବଥା ଥିଲା ମୋର। ଉଫ, ଛେଳି କାନ ଫୁଟିଲା ଭଳିଆ ଫୁଟିଦେଲୁ। ଓହୋ, କ'ଣ ଖାଇବ ଖାଲି କୁହ। ବିରିୟାନୀ ଗୋଟେ ପାର୍ଲର ଖୋଲିବା ନା?
ଟିକେ ସୁନ୍ଦରୀ।
Thank you Biren ଭାଇ, thank you, thank you so much. ମୁଣ୍ଡ ପୁରା ଥଣ୍ଡାଳିଆ କରିବୁ। ଓ କଲମ। ଓହୋ।
ରିଲାକ୍ସ ପୁରା ଲାଗୁଛି।
ରିଲାକ୍ସ ମାନେ ତମର କିଏ କରିବ? ମୁଁ କରିଦେବି, ମୁଁ କରିଦେବି।
ଚୁଟି ନାହିଁ ଆଉ।
Thank you so much Biren ଭାଇ। ଉଫ୍, କ'ଣ କଲା ସିଏ, ସତ କଥା, ସିରିୟସଲି ପୁରା ଏଇ ସାଇଡ୍ ବିନ୍ଧୁଥିଲା ପୁରା।
ତିନି ଚାରିଟା ଭଳିଆ ତେଲ
ଏଇଭଳିଆ ମାଟେ ଦରକାର। ଆଜିଠୁ ତମ ନାମ ମା।
ଏ ଜାଗାରେ ଗୋଟେ ଗୀତଟା ବଜେଇବ। ମା କଣ ହାତ କଣ ପଣସ ଧରି ତ ଚାଲି ଶିଖ।
ମା ତୋ କୋଳରେ ଚାଲି ଶିଖିଲି, ତୋ ହାତ ଧରି ଦୁନିଆ ଦେଖିଲି, ମା ଓ ମା। ତ ପ୍ଲିଜ୍ ଆପଣମାନଙ୍କୁ ଯାହାର ଦରକାର ଏମିତି ମାଲିସ, କଣ୍ଟାକ୍ଟ କରନ୍ତୁ। କମେଣ୍ଟ ସେକ୍ସନରେ ନମ୍ବର ଦିଅନ୍ତୁ, ଆମେ କଣ୍ଟାକ୍ଟ କରିକି ଯିବୁ।
One person 150.
ହଁ, 150, one person 150.
30 minutes.
30 minute ବେଶୀ ହେଇଯାଉଛି, 30 ମିନିଟ୍ ବେଶୀ ହେଇଯାଉଛି। ଆମର 15 ମିନିଟ୍ସ ହେଲା 150 ଟଙ୍କା। ଆଉ ସେ ଯେଉଁ 15 ମିନିଟ୍ସଟା ଆପଣଙ୍କୁ 15 ଦିନର ସୁଖ ଦେବ। କିଭଳିଆ ସୁଖ!
କାଦୁଆର ଉପରେ ଜମା ସବୁ କ୍ୟାନସଲ।
ନା, ନା।
କାଦୁଆର ଛିଡେଇ ଥିବ ଯଦି ଏଇଠିକି ଆସିବ।
ନା, ଆକ୍ଚୁଆଲି ମାନେ ଏତେ ବଢ଼ିଆ ମାଲିସ, ମାନେ କୋଉଠି ଶିଖିଲା ମୁଁ ବି କହିପାରିବିନି। ଗୁଡ୍
ମାଲିସ ପରେ ଏଇ ଜିନିଷଟା ପିଇବାର ମଜା କିଛି ଅଲଗା ଥାଏ। ଏଇଟା ଗ୍ଲାସ୍ରେ ଭାବୁଥିବେ କିଏ ବୋଧେ ପ୍ରୋଟିନ୍ ଟା, ଏଇଟା ହେଉଛି କଫି। ସେଇଠି ତାର ଗୀତ ବଜେଇ ଦେଇଛି, କପିରାଇଟ୍ ଲାଗିବ।
ଫ୍ରେଣ୍ଡସ୍, ମୁଣ୍ଡ ବିନ୍ଧା ବିଲକୁଲ ବି କମିଲାନି। ପୁଣି ଯାଇକି ମେଡ଼ିସିନ ନେଇକି ଆସିଲି, ଟିକେ ଖାଇଦେଇକି। ଆଉ ସିଏ ତ ଏଡ଼ିଟ୍ କରୁଛନ୍ତି, କିଛି କରିପାରିବେନି। ତ ବାଧ୍ୟ ହେଇକି ଇଚ୍ଛା ହେଲା ଟିକେ ପୁରୀ ବନେଇବାକୁ। ଅଟା ଦଳୁଛି, ଅଟା ଦଳି ଦେଇଛି, ଟିକେ ଆଳୁ ସିଝେଇ ଦେଇଛି, ଆଳୁ କଷା ଟିକେ ବନେଇ ଡାଲମା ବି କରିବି, ପୁରୀ ଟିକେ ବନେଇକି ଖାଇବ। ମୁଣ୍ଡଟା ଆକ୍ଚୁଆଲି ବହୁତ ଜୋରେ ବିନ୍ଧୁଛି। ଆଉ ତ ବ୍ୟାଚଲର୍ ପିଲା ଜାଣିଥିବେ ରୋଷେଇ କରି ଖାଇବା କି କଷ୍ଟ। ଯାହା ବି ହଉ କରିବାକୁ ପଡ଼ିବ, କ'ଣ କରିବା, ଘର ଛାଡ଼ିକି ଆସିକି ଏଠି ରହୁଛି। ହଉ, ମୁଁ ବେଲି ଇଏ ଦଳିଦିଏ, ବିରିୟାନୀଟା କେମିତି ବେଲିବ, ପୁରୀ ଛାଣିକି ଶିଖିବେ।
ଆଳୁ କଷାଟା ଗୋଟେ ହେଭି ପ୍ରକାର କରିବି। ଆଉ ତ ଦେଖିପାରୁଥିବେ, ଆମର ଗ୍ରାଇଣ୍ଡରଟି ଖରାପ ହେଇଗଲା, ତେଣୁକରି ଛେଚା ହେଉଛି ଏଇଥିରେ ରସୁଣ, ଅଦା ରସୁଣ। ଆଉ ସାର୍ ତ ଏଠି ତାଙ୍କର ରେଡ଼ି ବେଲିବେ। ଆଉ ମୁଣ୍ଡଟା ଭିଜିଗଲି, ମୁଁ ଆଉ ପାରିଲିନି। ସେ ତାଙ୍କର କରୁଛନ୍ତି, କରନ୍ତୁ କ'ଣ ତାଙ୍କର କରୁଛନ୍ତି। ମୁଁ ଖାଲି ଦଳି ଦେଇ ଆସିଲି, ସେ ତାଙ୍କର ବନେଇବେ। ଏଇଟା ଗୋଟେ ମୋର ଚ୍ୟାନେଲର, ଭାଉଜ ଚ୍ୟାନେଲର ଭ୍ୟୁଜ୍ ପୁରା ଅଲଗା ପ୍ରକାର ଗଲାଣି। ଗୋଟେ ଫିଲ୍ମ ପକେଇ ଦେଇଥିଲି, ଭ୍ୟୁଜ୍ ପୁରା ଅଲଗା ପ୍ରକାର ଗଲାଣି। କୋଉଠୁ ବେଲିଛ ଏଇ ପୁରୀ, ମୋତେ ଟିକେ କହିଲ? ଏଇଟା ଆକ୍ଚୁଆଲି ପୁରୀ କ୍ଷେତ୍ରରୁ ଆସିଛି ନା ଏଇଟା ଯାଉଛି କୋଲକାତା ପର୍ଯ୍ୟନ୍ତ ଯାଉଛି? ଆଁ?
ଏଭଳିଆ ପୁରୀ କିଏ ବେଲିଥିବେ ନା ଦେଖିଲେ, ସାଇଜିଆ ପୁରୀ ପୁରା। ପୁରା ସିଏ ଯୋଉ ଭଳିଆ ନିଆଡ଼ ପଟେ ତା ସେ ସେଇଭଳିଆ ତା ବେଲୁଛି ବି ସେଇଭଳିଆ।
ବିଜୟ ଭାଇ ତାଙ୍କର ଚଲେଇଛନ୍ତି ଦଳାଦଳି, ଆଉ ମୁଁ ଏପଟେ ତେଲ ବସେଇ ଦେଇଗଲି ଛାଣିବା ପାଇଁ। ତ ଦେହଟା ଆଜି ଜମା ବି ଭଲ ଲାଗୁନି। ଆଜି ଗୋଟେ କଥା କହିବାକୁ ଇଚ୍ଛା ହେଉଛି। କ'ଣ କହିଲି? ମା ଭାରି ମିସ୍ କରୁଛି। କାହିଁକି କହିଲି? ଆକ୍ଚୁଆଲି ମୁଁ ସବୁଦିନ କରିଦିଏ, ମାନେ କଷ୍ଟ ଲାଗେନି। ଆଜି ଦେହଟା କ'ଣ ନର୍ଭସ୍ ଲାଗୁଛି। ଏକରେ ଦେହଟା ଖରାପ ଲାଗୁଛି ବୋଲେ ନର୍ଭସ୍ ଲାଗୁଛି, ତାପରେ ଇଚ୍ଛା ହେଉନି କିଛି କରିବା ପାଇଁ। ଭାବୁଛି ଘରେ ଥାନ୍ତି, ଘରେ ଥିଲେ କରିକି ଦେଇ ଦେଇଥାନ୍ତେ ସମସ୍ତେ। ମା ଭାଉଜ ସମସ୍ତେ ଅଛନ୍ତି, କରିକି ଦେଇ ଦେଇଥାନ୍ତେ। ଆକ୍ଚୁଆଲି ବୀର ନାଇଁ, ତମକୁ ଏଇଟା ଭଲ ଲାଗେ ନା ଘରେ ଭଲ ଲାଗେ? ବ୍ୟାଚଲର ଲାଇଫ୍ ଏଇଭଳିଆ ଭଲ ଲାଗେ ନା ଘରେ ଭଲ ଲାଗେ?
ସ୍ତ୍ରୀ ହାତରେ ଭଲ ଲାଗେ।
ହଁ, ତୁମର ତ ସ୍ତ୍ରୀ ନାହିଁ, ସ୍ତ୍ରୀ ହାତରେ କୋଉଟା ହେଲା? ଓ, ଅଲରେଡ଼ି ସେ ଅଲରେଡ଼ି ତାଙ୍କର।
ହ୍ୟାଲୋ, ହ୍ୟାଲୋ।
ତ ସତରେ ମା ବହୁତ ମିସ୍ କରୁଛି। କାହିଁକି କହିଲ? ଏଇ ବନେଇକି ଖାଇଲା ବେଳକୁ ଭାରି ବାଧୁଛି, ବହୁତ ବାଧୁଛି। ତାପରେ ଦେହ ଖରାପ ଥିଲାବେଳେ ଯେତେବେଳେ ବନେଇକି ଖାଇବ, ଆହୁରି ବହୁତ ବାଧିବ ସତରେ। ମୁଣ୍ଡ ଯେଉଁଭଳିଆ ବିନ୍ଧୁଛି, ତାପରେ ଏସବୁ ରୋଷେଇ କରିକି ଖାଇଲା ବେଳକୁ, ତୋର କୁଆଡ଼େ ଖଟିତେ ଯାଇଥିବୁ, ଖଟିକି ଫେରେ ଆସିକି ରୋଷେଇ କରିକି ଖାଇବୁ, ଭାରି କଷ୍ଟ। ଯେଉଁମାନେ ବାହାରେ ରହୁଛନ୍ତି, ସତ କଥା ମୁଁ ତାଙ୍କ କଥା ଭାବୁଛି, ସେ କ'ଣ କରୁଥିବେ, କି କଷ୍ଟ ପାଉଥିବେ। ଆମେ ତ ଯାହା ହଉ ଏଠି ପାଖାପାଖି 200 କିଲୋମିଟର ଦୂର ପଳେଇ ଯାଉଛୁ ଘରକୁ। ଯିଏ ବାହାରେ ରହୁଛନ୍ତି ସେ କ'ଣ କରୁଥିବେ, ତାଙ୍କ ଅବସ୍ଥା କ'ଣ ହେଉଥିବ, ଭାବିଲା ବେଳକୁ ମନ ଦୁଃଖ ହେଉଛି। ଆମର ଆଜି ଦାୟିତ୍ୱ ନେଇଛନ୍ତି ଚିନୁ ବାବୁ, ତାଙ୍କର ପୁରା ବୋବାଲିଆ ଟାଇପ୍ର ଗୋଟେ କ'ଣ ଆଳୁ କଷା କରୁଛନ୍ତି। ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ଢାଳି ପକେଇଲେଣି ପୁରା, ଆଳୁ ସିଝେଇକି ରଖିଛନ୍ତି। ଦେଖାଯାଉ, ଆମର ତ ପୁରୀ ଏଠି ଏଇନା ଛଣା ହେବ। ଆଉ
ଗୋଟେ ଗୋଟେ ପକେଇବ।
ଓହୋ, ଗୋଟେ ଗୋଟେ ତେଲରେ ଟିକେ ଆଉ ଟିକେ ହିଟ୍ ହେଉଛି। ବଢ଼ିଆ ଫୁଲୁଛି। ସେପଟେ କଷା ହେଇଗଲାଣି। ତ ଦେଖିପାରୁଥିବେ ଆମ ପୁରୀ କୋଉ ହିସାବରେ ଫୁଲୁଛି, ହେଭି ଫୁଲା ଫୁଲୁଛି। ତା ଦେହରେ ଗୋଟେ ପେପର ଆଣିକି ପକା, ତେଲଟା ଟାଣିବ। ହଁ, ପୁରୀ ପୁରା ଖାସ୍ତା ହେଇଯାଇଛି। ଖାଇବା ସୋଡ଼ା ଯୋଉ ପକେଇ ଦେଇଛି, ଖାସ୍ତା ହେଇଯାଇଛି।
ସେ ପାଣିଟାକୁ କାହିଁ ରଖୁଛନ୍ତି?
ତ ଦେଖିପାରୁଥିବେ ଆମର ପୁରୀ ହେଭି ଟାଇପ୍ର ଫୁଲୁଛି, ଆଉ କଷାଟା ବି ସେଇଭଳିଆ ସ୍ମେଲ୍ ଆସିଲାଣି ପୁରା। ଚୁଟିଆ ବାବା ଆମର ରୋଷେଇ କରୁଛନ୍ତି। ଚୁଟିଆ ବାବା, ବଢ଼ିଆ ନାଁଟା ହେଲା ଚୁଟିଆ ବାବା।
ଆଗେ ପଚାରୁଛନ୍ତି ଲୋକ, ପଚାରୁଛନ୍ତି ଯେ ଭାଇ, ଏଇଟା କେତେ ଦିନ, କେତେ ବର୍ଷ ରଖିଲା ପରେ ତମେ ଚୁଟି ରଖୁଛ? ସିଏ ଜାଣିନାହାନ୍ତି ମୁଁ ଏ 2 ମାସର କାଟି, ସିଏ ଭାବୁଛନ୍ତି ବର୍ଷେ ହେଲା କାଟି ନେଇ। ପାଉନାହାନ୍ତି ଚୁଟି ରଖି ତ ଖୋଜୁଛନ୍ତି, କିନ୍ତୁ ମାନେ କାହାକୁ ରଖିପାରୁନାହାନ୍ତି।
ୟେସ୍।
କିନ୍ତୁ ମୁଁ ରଖିପାରୁଛି, ସେତିକି ବଡ଼ ମାନିବା କଥା।
ଆମେ ଏବେ ଦି ଦିଟା ପୁରୀ ଛାଣିବା, ନହେଲେ ସମୟ କୁଳେଇବନି।
ସମୟ ପଳେଇଗଲେ ତେଲ ବି ଅଭାବ ହେବ।
ଦେଖ ଆମ ପୁରୀ କୋଉ ଭଳିଆ ଫୁଲିଛି।
ଆରେ।
ଫୁଲିଥିଲା, କମିଗଲା ଟିକେ।
କୋଉ ସାଇଜ ଥିଲା?
ବ୍ଲଗ ଚାଲିଛି ଭାଇ।
ଆରେ, ପୁରୀଟା କୁହ ନା।
ଭାଇ, ନଉନ ଭାଇ, ଖାଇକି ଦେଖ। ଖାସ୍ତା ହେଇଛି ପୁରା ପୁରୀ। ବଢ଼ିଆ। ଆକ୍ଚୁଆଲି ନିଜେ ବନେଇକି ଖାଇବାର ମଜା ଟିକେ ଅଲଗା ଲାଗେ ସତରେ।
ଓ, ଯେତିକି ତମେ ଭିଡ଼ିଓ କରି ଦେଖେଇଲ, ଟିକେ ରହିଯାଉ, ପଜ କର। ଯେତିକି ଭିଡ଼ିଓ କରି ଦେଖ, ସେପ୍ ଚେଞ୍ଜ ହେଇଗଲା।
ସେପ୍ ଚେଞ୍ଜ ହେଇଗଲା, ସେପଟକୁ ପଳେଇଗଲେ। କାରଣ ସାର୍ କହିଲେ ଇଏ ମେଲ୍ଟ ହବନି କୁଆଡ଼େ ପିଆଜ। ମୁଁ କରେଇକି ଦେଖେଇବି ମେଲ୍ଟ।
ଆଉ କରୁଛ?
ସାର୍ ପୁରୀ ଛାଣିଲେ, ଏବେ କଷାଟା ମୁଁ କରୁଛି। ଆଉ ଆମର ପୁରା ପୁରୀ ଛଣା ହେଇଗଲାଣି, ତରକାରୀ ବି ପାଖାପାଖି ହେଇଗଲାଣି। ଆଉ ଏବେ ଏଇ ଦେଖନ୍ତୁ ପୁରୀ।
ପୁରା ଭାଙ୍ଗି ଦେଲା ବେଳକୁ ପାମ୍ପଡ଼ ଭଳିଆ ଗୁଣ୍ଡ ହେଇକି ଯାଇ ତଳେ ପଡ଼ିଲା।
ଯାହା ବି ହଉ।
ମୁଁ ଆଉ ଗୋଟେ ଜିନିଷ କହୁଛି, ଆମର ଯୋଉ ଆର୍କେନ ବ୍ଲଗ ଯୋଉ ନାହିଁ ନା, ବହୁତ ଯୋଉ କୁହନ୍ତି ଆଗରୁ ଫାଷ୍ଟ ଥିଲା ଯୋଉଟା କି ରିକନ କାଢା ହେବା, ବୁଝିଲେ? ବହୁତ ଏମିତି ମାନେ ତରକାରୀ ଲୁଣିଆ କରିଦେଇଛନ୍ତି, ପାଣି ଏକ୍ସଟ୍ରା ଦେଇ ଦେଇଛନ୍ତି। କହୁଛନ୍ତି ଏଇ ଯୋଉ ପାଣିଟା ମରିଯିବ, ଲୁଣ ବି କମିଯିବ, କାହିଁକି ନା ବାଷ୍ପ ହେଇକି ଲୁଣ।
ମୁଁ ଏଇଠି ଗୋଟେ କଥା କହିବି। ଧର ଆମେ ଗୋଟେ ତରକାରୀ କରୁଛନ୍ତି, ତା ଦେହର ଲୁଣ ମାତ୍ରା ଅଧିକା ହେଇଯାଇଛି, ଆମେ ପାଣି ଦିଅନ୍ତି ସେଥିପାଇଁ କ'ଣ ଟିକେ ନା ଲୁଣର ଭାଗ କମ୍ ହେଇଯିବ। ପାଣିଟା ଯେତେବେଳେ ଆମେ ଗରମ କରିବା, ଯେତେବେଳେ ମରିବ, ବାଷ୍ପ ଆକାର ଯେତେବେଳେ ପଡ଼ିଯିବ, ଲୁଣଟା କ'ଣ ତଳେ ରହିଯିବ? ତା ଦେହରେ ସେଇ ଯୋଉ ପାଣି ଦେହରେ ଲୁଣ କିଛି ଯିବନି? ଯିବ ନା ନାହିଁ? କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ସାର୍ କିଛି ଜାଣି
କଷା କରାଯାଇଥିଲା, ଡବଲ ଲୁଣ ପକେଇ ଦେଇଛନ୍ତି, କହୁଛନ୍ତି କଣ ପାଣି ପଡୁଛି ନା।
ହଁ, ଆକ୍ଚୁଆଲି କ'ଣ ହେଲା ନା, ସେ ପିଆଜ ମେଲ୍ଟ କରିନି, ମେଲ୍ଟ ହେଇନି, ତ ପିଆଜ ଗୁଡ଼ା ସବୁ ଗୋଟା ଗୋଟା ରହିଛି। ସେଥିପାଇଁ କ'ଣ କଲା, ମୁଁ ତା ଦେହରେ ପାଣି ଦେଇକି ଫୁଟେଇ ଦେଲି ଟିକେ, ପିଆଜଟା ଯେମିତି ମେଲ୍ଟ ହେଇଯିବ। ତ ସିଏ ଲୁଣ ପକେଇଥିଲା, ମୁଁ ଜାଣିନି, ମୁଁ ଟିକେ ଅଧିକ ଲୁଣ ପକେଇଦେଲି। ଯଦି ଲୁଣିଆ ହେଇଗଲା ତ ପାଣି ତା ଦେହର ମୁଁ ଫେରେ ଅଧିକା ପାଣି ଟିକେ ଢାଳିଦେଲି ଲୁଣକୁ, ଲୁଣ ମାତ୍ରା କମେଇବା ପାଇଁ। ତ କହୁଛି ତମେ ପାଣି ଢାଳିଦେଲ ଆଉ ଫେର ଫୁଟେଇକି ମାରିଦେଉଛ, ମାରିଦେଲା ପରେ ଫେର ଲୁଣ ବଢ଼ିଯିବନି? ଆଉ ଲୁଣ ବଢ଼ିବ କେଉଁଠି? ଲୁଣ ମାତ୍ରା ଯେଉଁ ରହିଲା, ପାଣି ଯେଉଁ ଇଏ ରହିଲା, ବାଷ୍ପ ହେଇଯିବ, ଆଉ ତା ଦେହରେ ଲୁଣ ମାତ୍ରା କମିଯିବ, ଆଉ ଲୁଣ କେମିତି ରହିବ? ଆଉ କିଛି ଜାଣିନି। ସେଥିପାଇଁ ଆଳୁଦମ ଆମର ହେଇଯାଇଛି। ଆକ୍ଚୁଆଲି ପିଆଜଟା ଆଉ ଟିକେ ମେଲ୍ଟ ହେଇଥାନ୍ତା, ଫିର୍ ବି ମୋତେ ଲାଗୁଛି ଭଲ ହେଇଥିବ। ପୁରୀ ତ ହେଇଯାଇଛି। ବୀର ଭାଇ, ହେଇ ଆସୁନ, ଏଇଠି ବସି ଗୋଟେ ପାଲା ଲାଗିବ।
ବୟସ ହେଲାଣି ବର୍ତ୍ତମାନ।
ତ ଆମର ଏଠି ଆଳୁ କଷା ପଳେଇ ଆସିଲାଣି, ଏବେ ସବୁ ଟେଷ୍ଟ କରିବା। ପୁରୀ ତ ହେଇଯାଇଛି, ପିଆଜ ଆସିଯାଇଛି। ଖାଇସାରିଲା ପରେ ମେଡ଼ିସିନ ପୁଣି ଖାଇ। ତଥାପି ଲୁଣିଆ ଲାଗୁଛି ନା?
କହିବାକୁ କିଛି ଚାହୁଁଛ କି?
କିଛି କହିବାକୁ ଚାହୁଁନି।
ନା, ଜଣେ କହୁଥିଲ କମେଣ୍ଟ କରିବା ପାଇଁ କହୁଥିଲ, ଏବେ କମେଣ୍ଟ କର।
ନା, ଲୁଣ ଭାଗ ଉଡ଼ି ଯାଇଛି ନା, ତଥାପି ବହୁତ ଲୁଣିଆ ଥିଲା, ବହୁତ ଲୁଣିଆ।
ମନା କରୁଛୁ ନା ଷ୍ଟାର୍ଟିଂରୁ ଲୁଣ ପକାଅନି।
ହଉ, ଯାହା ବି ହେଇଯାଉ।
ଲେମ୍ବୁ ଅଛି ନା?
ଆଳୁ ଅଛି ନା? ଯାଉନ ନେଇକି ଆସିବ।
ଅଛି ନା?
ହୁଁ, ତ ଟେଷ୍ଟ କରି କହିଲ କେମିତି କଣ ଲାଗୁଛି?
କଟା ହେଇକି ଗୋଟେ ପିସ୍ ରହିଛି ହେଲା ଫାଳିକିଆ।
ଚାଉଳିଆ କର।
ଖାଇନି, ଭଲ ହେଇନି। ଲୁଣିଆ ନା?
ଆକ୍ଚୁଆଲି ବହୁତ ରୋଲ୍ ଦେଖୁଛି, ଲୁଣ ଲେମ୍ବୁ ଆଣିତେ ଗଲା, ରୋଲ୍ ଦେଖେଇ ଗଲା, ଖାଇବିନି। ହେଲେ ଲେମ୍ବୁ ଟିକେ ଚୁପୁଡ଼ି ଦେବେ, ଲେମ୍ବୁ ଟିକେ ଚୁପୁଡ଼ି ଦେବେ, ତା ଟେଷ୍ଟ ଆଉ ଟିକେ ବଢ଼ିଯିବ।
ମିଛ କଥା, ଲୁଣଟା କାଟିବା ପାଇଁ ଲେମ୍ବୁ ଚୁପୁଡ଼ା ହେଇଛି।
ହୁଁ, ତୁ ଆହୁରି କହିବ ଆଉ। ତ ବିରିୟାନୀ କେମିତି ଲାଗିଲା କୁହ?
କିଏ?
ଟେଷ୍ଟ।
କାହାର?
ତମ ଭାଷା ଟିକେ କହିଦିଅ।
सर, ପୁରୀ ଦିନ ବରଡ ಮೆತ್ತನ ಸೋ ಟೇಸ್ಟಿ ನಡೆದಿರ್ಸೆ, ಆಳು ಕಸ ನಡೆದಿರ್ಸೆ ಪೂರಿ ಅಂಡ್ ರೊಮ್ಮಡೆ ತನ್ನ ಸುಮ್ಮೆ ಕರಡೆ ಸೊ ಸ್ಟೋರ್ ಸೂಪರ್ ಮಾಡಿರ್ಸೆ.
Like, comment, subscribe.
Like, share, subscribe and Biren Brain Vlogs.
ତ ଫାଇନାଲି ମୁଁ ବି କହୁଛି, ବିରେନ ବ୍ରେନ୍ ବ୍ଲଗ୍ସକୁ like, comment ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
unsubscribe କର।
ତେଣୁକରି ଆମର 13,000 ସବସ୍କ୍ରାଇବ୍ କରନ୍ତୁ, ହେଲା।
ତମର ଅଛି ନା?
ଏ ଦେଖ, କୋଉ ଭଳିଆ କହୁଛି ଦେଖ, ଏଇଟା କ'ଣ LIC? Sir ବି କାମ ଟେନସନ୍, ଇଏ ସାର୍ ବି କାମ ଟେନସନ୍, ମୋର ତ ଦେହ ଟେନସନ୍ ଦେଖୁଛନ୍ତି। ଆଉ ଘରକୁ ଯାଇ ହେଉନି। ଯାହା ବି ହଉ, ନିଜେ ନିଜେ ବନେଇକି ଖାଉଛୁ। ତ କେଉଁମାନଙ୍କର ଏଇଭଳିଆ ପରିସ୍ଥିତି ହେଇଛି, ମାନେ ଯିବାକୁ ଚାହୁଁଥିବ, ଯାଇପାରୁନଥିବ, ଘରେ ଦେହ ଭଲ ନଥିବ, ରୁମ୍ରେ ନିଜେ ରୋଷେଇ କରିକି ଖାଉଥିବ, କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗେ।
ଫିଲ୍ଟା କେମିତି ଲାଗେ। ଯିଏ ଭଳିଆ ଫିଲ୍ ନେଇଛି, ତାକୁ ହିଁ ଲାଗୁଥିବ ସେଇଟା ନା କ'ଣ? ରହିଲି, ପୁଣି ଦେଖା ହବ ନେକ୍ସଟ ବ୍ଲଗ।
ଦାଦନ ଯାଓ ରେ ଦାଦନ ଖଟ, ଦାଦନ ଖଟ।
ଆମେ ଯୋଉ ଭଳିଆ ଏଇଠି ତ ଗାମୁଛା ପିନ୍ଧି କଟୁଛି।
ଦାଦନ ଖଟ।
ରହିଲି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।